ଏବେ ସବୁଥିରେ କଳଙ୍କି, ଆଶାରେ, ଶିଳ୍ପୋଦ୍ୟୋଗୀର ସ୍ୱପ୍ନରେ।
ଏଇଗୁଡ଼ା ସବୁ ଆର୍ଟିଫିସିଆଲ ଥିଲା। ଆମେ ସବୁ ସେଇଟା ଚିନ୍ତା କରିଥିଲୁ ଯେ ଫ୍ରୁଟ୍ ଜୁସ୍ କରିବୁ ଆଉ that two ଆପଣଙ୍କର ପୁରା ଫ୍ରୁଟ୍ରୁ ହିଁ ତିଆରି କରିବୁ ବୋଲି ଯୋଜନା କରିଥିଲୁ।
ନିଜ ଯୋଜନା ସବୁରେ ଲାଗିଥିବା କଳଙ୍କି ଯେ ଆଉ ଛାଡ଼ିବ ସେ ଆଶା ନାହିଁ ଭୁବନେଶ୍ୱରର ଯୁବ ଉଦ୍ୟୋଗୀ ପରେଶ ସାହୁଙ୍କର। 3 ବର୍ଷ ତଳେ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ରେ ଶ୍ରୀ ଫୁଡ୍ସ ନାମକ ଏମ୍ଏସ୍ଏମ୍ଇ ୟୁନିଟ୍ ଖୋଲି ଚିୟର୍ସ ବ୍ରାଣ୍ଡ ନାଁରେ ମୃଦୁପାନୀୟ ତିଆରି କରି ବଜାରକୁ ଛାଡ଼ୁଥିଲେ ପରେଶ। ଉତ୍ପାଦର ବଜାର ଡିମାଣ୍ଡ ଥିଲା, ବେପାର ବଢ଼ି ଆସୁଥିଲା। 40 ପରିବାର ପାଇଁ ଦାନା ପାଣି ଯୋଗାଉଥିଲା ପରେଶଙ୍କ ୟୁନିଟ୍। ହେଲେ ଏତିକି ବେଳେ କାଳ ହୋଇ ଗ୍ରାସିଲା କରୋନା ମହାମାରୀ ଓ ତା ପରର ଲକଡାଉନ। ଆଉ ଯେତେବେଳେ କଟକଣା ହଟିଲା, କ୍ଷତି ଏତେ ହୋଇଥିଲା ଯେ ଘର ଭଡ଼ା ଦେବାକୁ ବି ସମ୍ବଳ ନଥିବାରୁ ସବୁଦିନ ପାଇଁ ବନ୍ଦ ହୋଇଗଲା ପରେଶଙ୍କ ଏ ସ୍ୱପ୍ନର କ୍ଷୁଦ୍ର ଶିଳ୍ପ। ଏବେ ତାଙ୍କର ସବୁ ରୋଷ ସରକାରଙ୍କ ଉପରେ।
ମୁଁ ଯାହା ଭାବୁଛି, ସରକାରଙ୍କର ମାନେ ସେମିତି କିଛି ଇଏ ନାହିଁ ଯେ ଛୋଟ ୟୁନିଟ୍ ଗୁଡ଼ାକୁ ଆମେ ବଢ଼େଇବୁ। ସେ ମୁଁ ଯେତିକି ଫିଲ୍ କଲି, ସରକାରଙ୍କର କେବଳ ନଜର ରହୁଛି ବଡ଼ ୟୁନିଟ୍ କେମିତି ଚାଲିବେ, କ'ଣ କରିବେ, ସେଇ ତାଙ୍କୁ ସବୁ ପ୍ରୋତ୍ସାହନ ଦିଆହେଉଛି, ତାଙ୍କୁ ସବୁ ଜମି ଆଲଟ ହେଉଛି, ସବୁ କିଛି ହେଉଛି, କିନ୍ତୁ ଛୋଟ ୟୁନିଟ୍ ପାଇଁ ସେମିତି କିଛି ନାହିଁ।
ଏ କ୍ଷୋଭ କେବଳ ପରେଶଙ୍କର ନୁହେଁ କି ଏ ସମସ୍ୟା ଏକା ତାଙ୍କ କ୍ଷୁଦ୍ର ଶିଳ୍ପ ଶ୍ରୀ ଫୁଡ୍ସର। ବିଧାନସଭାରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରଖିଥିବା ତଥ୍ୟ କହୁଛି, ଗତ ବର୍ଷକ ଭିତରେ କରୋନା କାରଣରୁ ବନ୍ଦ ହୋଇଯାଇଛି ରାଜ୍ୟର 3207ଟି ଶିଳ୍ପ ସଂସ୍ଥା। ଏମିତିକି ଅଣ କୋଭିଡ କାରଣରୁ 8000ରୁ ଅଧିକ ୟୁନିଟ୍ରେ ବି ତାଲା ଝୁଲୁଛି। ହେଲେ ଶିଳ୍ପ ସଂଘର କହିବା କଥା, ରାଜ୍ୟରେ ବାସ୍ତବ ପକ୍ଷେ କେତେ କ୍ଷୁଦ୍ର ଶିଳ୍ପ ରହିଛି ସେ ସମ୍ପର୍କରେ ସରକାରଙ୍କ ପାଖରେ ତଥ୍ୟ ନାହିଁ। ଅନେକ କ୍ଷୁଦ୍ର ଶିଳ୍ପ ସରକାରଙ୍କ ନିକଟରେ ପଞ୍ଜୀକୃତ ହୋଇନଥିବାରୁ ବନ୍ଦ ହୋଇଥିବା ଏମ୍ଏସ୍ଏମ୍ଇ ୟୁନିଟ୍ ସରକାରଙ୍କ ତଥ୍ୟଠୁ ଢେର ଅଧିକ। ଏପଟେ ବିଶେଷଜ୍ଞଙ୍କ ମତରେ ଶିଳ୍ପ ସଂସ୍ଥା ବନ୍ଦ ହେବାର ବାସ୍ତବ କାରଣ ଖୋଜିବାକୁ ସରକାର ଟେକ୍ନିକାଲ ଟିମ୍ ଗଢ଼ନ୍ତୁ, ଯେଉଁ ଶିଳ୍ପକୁ ଯେମିତି ଆବଶ୍ୟକ ସେମିତି ସହାୟତା ଦିଅନ୍ତୁ।
ର ମେଟେରିଆଲ ରେଟ୍ ବଢ଼ିବାକୁ ମାର୍କେଟର ଡିମାଣ୍ଡ କମିବା ପାଇଁ, ତ ସେଥିପାଇଁ ଏଇଟା ଗୋଟେ ଏମିତି ମାନେ ବିକଟାଳ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ମାନେ ଏମ୍ଏସ୍ଏମ୍ଇକୁ ସଷ୍ଟେନ୍ କରିବା ବହୁତ ଡିଫିକଲ୍ଟ ହେଇଯାଉଛି। ରାଜ୍ୟ ସରକାର ଯେଉଁ ନମ୍ବର ଦେଇଛନ୍ତି ମାନ୍ୟବର ମନ୍ତ୍ରୀ ବିଧାନସଭାରେ 3000 କେତେ କୋଭିଡ଼ ପାଇଁ, ଆକ୍ଚୁଆଲି 3000 ନୁହଁ, ସେଇଟା ବହୁତ ଅଧିକ। କାରଣ ରାଜ୍ୟ ସରକାର ଅବିକା ପର୍ଯ୍ୟନ୍ତ ନିଜର ଡାଟାବେସ୍ ନାହିଁ ଯେ କେତେ ଏମ୍ଏସ୍ଏମ୍ଇ ବର୍ତ୍ତମାନ ରାଜ୍ୟରେ ଅଛନ୍ତି। ତ ଏମିତି ବହୁତ ଏମ୍ଏସ୍ଏମ୍ଇ ଅଛନ୍ତି ଯେଉଁଗୁଡ଼ାକ ଅନରେଜିଷ୍ଟର୍ଡ଼ ଅଛନ୍ତି, ଯେଉଁମାନଙ୍କର ଡାଟାବେସ୍ ନାହିଁ, ତ ସେମାନେ ବି ସେଇଭଳିଆ ୟୁନିଟ୍ ବି ମଧ୍ୟ ବହୁତ ବନ୍ଦ ହେଇଛନ୍ତି।
ଖାଲି ପଇସା ତାଙ୍କୁ ଦେଇଦେଲେ କ'ଣ ସେମାନେ କାଲି ପଇସା ସରିଗଲା ପରେ ତାଙ୍କେ କ'ଣ ତାଙ୍କର ଅସୁବିଧାରୁ ବାହାରୁ ଆସିବେ? ଆସିପାରିବେନି। ତ ହ୍ୟାଣ୍ଡ ହୋଲ୍ଡିଂ ଦରକାର, ସେମାନଙ୍କୁ ଆଗକୁ ବଢ଼େଇବାକୁ ଦରକାର। ତ ଦେଖନ୍ତୁ, ଆର ସମାଧାନ କରିବା ପାଇଁ ପ୍ରତ୍ୟେକ ସେଗମେଣ୍ଟେସନ୍ କରି, ସେଗମେଣ୍ଟର ଅଲଗା ଅଲଗା ପ୍ରୋବ୍ଲେମ୍ କାଢ଼ି, ତାର ସଲ୍ୟୁସନ୍ ଖୋଜିକିରି, ଇମ୍ପ୍ଲିମେଣ୍ଟ କରିକିରି ଟାଇମ୍ ବାଉଣ୍ଡ ରେଜଲ୍ଟ ମନିଟର କରିବାକୁ ପଡ଼ିବ।
ରାଜ୍ୟରେ ମେଗା ଶିଳ୍ପ ପ୍ରତିଷ୍ଠା ପାଇଁ ଏମ୍ଓୟୁ ପରେ ଏମ୍ଓୟୁ ହେଉଛି। ଜମି, ପାଣି, ବିଜୁଳି ସବୁ ଯୋଗାଉଛନ୍ତି ସରକାର। ହେଲେ କରୋନା ଯୋଗୁଁ ଅତ୍ୟନ୍ତ ରୁଗ୍ଣ ଅବସ୍ଥାରେ ଥିବା ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଟ୍ରାକ୍କୁ ଫେରାଇ ଆଣିବାକୁ ସରକାର କି ପଦକ୍ଷେପ ନେଉଛନ୍ତି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।